ଯୋଉ ନା ଖଇରେ ହେଇଛି।
କୋଉଟା?
ଖଇ।
ଖଇରେ?
ଶାଗୁ।
ଶାଗୁ ମିଶି।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଅଲରେଡ଼ି ଆମର ଆଜି ପଖାଳ ଦିବସ ଚାଲିଛି। ବହୁତ ଦିନ ଅଲରେଡ଼ି ମୁଁ ଜାଣିଛି ସରିଗଲାଣି, ବଟ୍ ଆଜି ଯେହେତୁ ଗୋଟେ ମାନେ ସେମିତି ଗୋଟେ ମାହୋଲ ମିଳିଲା, ତ ଭାବିକି ଗୋଟେ ବନେଇଦେଲି। ତ ଏମିତି ଯେମିତି ମୋର ଗୋଟେ ସାଙ୍ଗ ଆଉ ଏଇ ଜଣେ ଭାଉଜ ଅଛନ୍ତି ସେପଟେ। ସେପଟେ ଦେଖ ଆମ ଭାଉଜଙ୍କୁ। ଭାଉଜ, ଟିକେ ହାଇ କହିଦିଅ ମୋ ସାଙ୍ଗମାନଙ୍କୁ। ଆଉ ଇଏ ହେଉଛନ୍ତି ମୋର ଗୋଟେ ଭଲ ଡାର୍ଲିଂ ଗୋଟେ ଚିକୁ। ଆଉ ଆଙ୍କର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି ଆଉ ଲାଇଫ୍ ଅଫ୍ ଚିକୁ, ଆପଣମାନେ ଯାଇକି ଦେଖିପାରିବେ। ସେ ବି ବହୁତ ବଢ଼ିଆ ବଢ଼ିଆ ଖାଇବା ବନାନ୍ତି। ତ I Hope show ଆଜିର ବ୍ଲଗ୍ଟିକୁ ଆପଣମାନେ ବଢ଼ିଆ ସେ ଏନ୍ଜୟ କରିବେ। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
Hi friends.
ଇଏ ହେଉଛି ଆମର ଗୁଡୁଲୁ, ଯାହାର ଦେହ ଭଲ ନାହିଁ।
ଗୁଡୁଲୁ, ଟିକେ ହାଇ କରିଦେଲୁ। ହାଇ କରିଦେଲୁ, ହାଇ।
ତାର ହାଇଟା ତାର ଏମିତିଆ।
अच्छा, हमको सिखा रिया है।
ଏଇଠି ଦେଖନ୍ତୁ, ଆପଣମାନେ ଛଅଟା ପଖାଳ କଂସା ଦେଖିପାରୁଥିବେ ଆଣ୍ଡ ସେପାରେଟ୍ ଗୋଟେ ଦହି ଜାଗାରେ ଅଛି। ଯେତିକି ଦରକାର ସେଇ ହିସାବରେ ଆଡ଼୍ ହେବ। ତ ପୁରା ପଖାଳ କଂସା ପୁରା ଭରପୁର ଦେଖାଯାଉଥିବ ଆଣ୍ଡ ଆଡ଼୍ ହେଇଯାଇଛି ଅଲରେଡ଼ି। ଆଣ୍ଡ ଯାହାକୁ ପଛରେ ଦରକାର ହେବ, ସେ ସେଇଟା ନିଜ ହିସାବରେ ଆଡ଼୍ କରିପାରିବେ। ତ ଏଇଟା ହେଉଛି ଆମର ପଖାଳ କଂସା।
ଏ ଦେଖ ଆମ ଭାଉଜ, ଆମର ଭାଉଜ ଭାରି ବଢ଼ିଆ ଭାଉଜ। କିଛି ଖାଆନ୍ତିନି, କିଛି ଖାଆନ୍ତିନି।
ओ।
जी भैया।
जरा कायदे में रहो बेटा, पटक के मारे जाओगे।
ଏମିତି କୁହନି। ଭାଉଜ ଖାଆନ୍ତି, କିନ୍ତୁ ଟିକେ ଭେଜ୍ ଖାଆନ୍ତି, ନନଭେଜ୍କୁ ସେ ଏତେ ପସନ୍ଦ କରନ୍ତିନି। ଆପଣମାନେ ହୁଏତ ମାନେ ଭଲସେ ବୁଝିପାରୁଥିବେ ଜିନିଷଟା।
ବୁଝେଇଦେଲା ଆଉ ସରଳରେ।
ତ ଏଇସବୁ ଆଇଟମ୍
ସବୁ ଏଠି ଚିକୁ କରିଛି। ଚିକୁ ହେଉଛି ଏଇ ଲୋକଟି।
ଓକେ। ଏଇଠି ଦେଖନ୍ତୁ, ଭେଜ୍ ଆଇଟମ୍ ସବୁ ଗୋଟେ ପ୍ଲେଟ୍ରେ ଅଛି, ଯେମିତିକି ଆପଣମାନେ ଅନୁମାନ କରିପାରୁଥିବେ। ଆଣ୍ଡ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ପ୍ଲିଜ୍ ଇଗ୍ନୋର କରିବେ। ଏବେ ଆମର ମାନେ ଖାଇବା ପାଇଁକି ବଢ଼ା ବଢ଼ି ଚାଲିଛି ଆଣ୍ଡ ଅଲମୋଷ୍ଟ 3 ଓ କ୍ଲକ୍ ହେଇଯାଇଥିଲା। ଆଣ୍ଡ ଯେହେତୁ ଆପଣମାନେ ଦେଖିପାରୁଥିବେ, ଏତିକି ଆଇଟମ୍ ବି ନାହିଁ, ଆହୁରି ବହୁତ ସାରା ଆଇଟମ୍ ହେଇଥିଲା। ତ ଆମେ ଯେହେତୁ ମାନେ ବହୁତ ଲେଟ୍ରେ ଆଉ ମଜାମସ୍ତିରେ ଗପସପ୍ରେ ଟାଇମ୍ ପଳେଇଥିଲା, ତ ଏବେ ଆମର ଖାଇବା ପିଇବା ପାଇଁ ଷ୍ଟାର୍ଟ ହେଉଛି।
ଆଉ ସବୁ କ'ଣ?
ଆପଣମାନେ ଦେଖନ୍ତୁ, ଏଇସବୁ ଆଇଟମ୍ ହେଇଛି। ଏଇଟା ହେଉଛି ଟମାଟୋ ଖଟା, ଗୋଟେ ସିମ୍ପଲ୍ ଦେଶୀ ଆଳୁ ଚକଟା, କଲରା ଗୋଟା ଭଜା, ଭେଣ୍ଡି ଗୋଟା ଭଜା, ଶାଗ ଭଜା ଆଉ ଛତୁ ବାଟି ବେସର। ଏଇଠି ହେଉଛି ବଡ଼ି, ଆମର ଚିଙ୍ଗୁଡ଼ି ଛେଚା, ଏଇଠି ମାଛ ବେସର। ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି।
ଆମେ ଏଠି କରୁଛୁ ଗୋଟେ ଆଉ ଉଗାଡ଼ି ଦିବସ।
ସମସ୍ତଙ୍କର ସେମ୍।
ଉଗାଡ଼ି ଚାଲିଛି। ଆଉ ଭାଇ ସେଠି ଖାଇଲେଣି, ଭୋକ ହେଲା ଭାରି ଜୋରରେ।
ମତେ ଭୋକ ହେଲାଣି, ମୁଁ ଖାଉଛି।
ସମୟ ଲୋକ ନା ଭାଉଜ ଯୋଉ ସାଧା ଖାଉଛନ୍ତି, ତାଙ୍କର କିଛି ଖାଇବାର ନାହିଁ।
ଭାଉଜ ସାଧା ଲୋକ ଆଉ।
ଆମର ମାଛଟା ପୁରା।
ଏବେ ଦେଖନ୍ତୁ, ସମସ୍ତେ ନିଜ ନିଜର ପଖାଳ କଂସା ଧରି ବସି ପଡ଼ିଛନ୍ତି ଆଣ୍ଡ ଏତେ ଜୋରେ ଭୋକ ସମସ୍ତଙ୍କୁ, ଆଉ ସମସ୍ତେ ଏନ୍ଜୟ କରି କରିକି ଖାଇଛନ୍ତି। ଆଣ୍ଡ I Hope so ଆପଣମାନେ ବୁଝିପାରୁଥିବେ ଫିଲିଙ୍ଗସଟା, ଯେତେବେଳେ ମାନେ ବହୁତ ଜଣ ଲୋକ ମିଶିକି ଖାଆନ୍ତି ଆଉ କେତେ ବଢ଼ିଆ ମାନେ ଗୋଟେ ଖାଇବାର ଗୋଟେ ଅଲଗା ପ୍ରକାର ଚାର୍ମ ଆସିଯାଏ। ତ ସେମିତି ସମସ୍ତେ ବହୁତ ବଢ଼ିଆ ମାନେ ଖୁସିରେ ଆରାମସେ ଖାଉଥିଲେ। ଆଉ ଏତେ ପ୍ରକାର ଆଇଟମ୍ ହେଇଥିଲା ନା, ମାନେ ମୋତେ ଲାଗିଲା ଯେ ଭାତ ଯେତିକି ଆଇଟମ୍ ବି ସେତିକି, ମାନେ ତାଠୁ ଅଧିକ କହିଲେ ହିଁ ମାନେ ହବ। ତ ସେଇ ହିସାବରେ ଆମେ ଖାଇଛୁ ପୁରା ଭରପୁର କରି, ସମସ୍ତେ ପୁରା ଆରାମସେ ବସିକି ଖାଉଛନ୍ତି ଗପସପ କରିକି। ତ I Hope show ଆପଣମାନେ ଏଇ ବ୍ଲଗ୍ ଦେଖିକି ଜାଣିପାରୁଥିବେ।
ଏଇ ଜିନିଷଟା ଖାଇକି ମତେ କହିଲ କେମିତି ଲାଗୁଛି? ମସରୁମ ଛେଚା ମୁଁ କରିଛି।
ବଢ଼ିଆ ହେଇଛି।
ଭଲ ହେଇଛି?
ଶାଗଟା।
ଆଉ ଦହି ଟିକେ ପକଉନ।
ନା, ଆମେ ଆକ୍ଚୁଆଲି ବଡ଼ ଲୋକ। ଏଇଭଳିଆ ଖାଦ୍ୟ ନା, ପଖାଳରେ ଆମେ ଯେତିକି ପ୍ରକାର ଖାଉଛୁ, ଅଦର ଷ୍ଟେଟରେ ଯାହା ଯେତେ ଖାଆନ୍ତୁ, କଣ ଖାଉଛୁ?
ଏଗୁଡ଼ା ଗୋଟେ ହୋଟେଲରେ ମିନିମମ୍ ଗୋଟେ 700-800 ଟଙ୍କାରେ କମ୍
ମାଷ୍ଟର ସେଫ୍, ହଁ।
ଦେଖିବ, ଓଡ଼ିଆର ପୁରା ଟୋଟାଲ ଅଥେଣ୍ଟିକ୍ ଡିସ୍ ସବୁ ଯାକ।
ଆମର ଏଇଟା ଦେଖିଲ, ଇଏ ଡିସ୍ ପୁରା।
ଗୋଟେ ହେଉଛି କୁନାଲ କାପୁର ଆଉ ଗୋଟେ ହେଉଛି ଯୋଉ ବିକାଶ ଖାନ୍ନା, ଏ 2 ଜଣ।
ଡାଲମା ଭାଇ ପାଗଳ।
ଏବେ ଆକ୍ଚୁଆଲି ଖାଇବା ସମୟରେ ଆମର ଓଡ଼ିଆ ଖାଇବା ଦେଖିକି ଅନ୍ୟ ଷ୍ଟେଟ୍ର ଖାଇବା କଥା ମାନେ ଡିସ୍କସନ୍ ଚାଲିଥିଲା। ଆକ୍ଚୁଆଲି ଯେମିତିକି ଆପଣମାନେ ଜାଣିଥିବେ, ଆମ ଓଡ଼ିଆମାନଙ୍କ ଖାଇବା ବହୁତ ହି ବଢ଼ିଆ ଯେମିତି କହିବାକୁ ଗଲେ। ଆଉ ଅଲଗା ଷ୍ଟେଟ୍ର ଲୋକମାନେ ଆମ ପରିକା କଦାପି ହେଇପାରିବେନି ଆଣ୍ଡ ଆମ ଭଳିଆ ଖାଇବା ତ ତାଙ୍କର କଦାପି ହେଇପାରିବନି। ତ ସେଇ ସବୁ ଡିସ୍କସନ୍ ଆଣ୍ଡ ବହୁତ ସାରା ଏମିତି ମାନେ ଗୋଟେ ହସି ମଜାକରେ ଗୋଟେ 1 ଆୱାର ପାଖାପାଖି, 1 ଆୱାର ବି ତାଠାରୁ ଅଧିକ ମୁଁ କହିବି, କମ୍ ତ କହିବିନି। ତ ସେମିତି ଗପସପ୍ କରିକି ଇଏ କରୁଥିଲେ। ଆଉ ଆପଣମାନେ ବ୍ଲଗ୍ ଦେଖିକି ଜାଣିପାରୁଥିବେ କେତେ ଏନ୍ଜୟମେଣ୍ଟର ସହିତ ସମସ୍ତେ ହସି ଖୁସି ଖାଉଛନ୍ତି। ତ I Hope show ଆପଣଙ୍କୁ ଆଜିର ମୋର ମିନି ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, share and subscribe କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି। Till then, bye bye.